ସବୁ ଭାଇମାନେ ବସି ଯାଇଛନ୍ତି ଭୋଜନ। ଏଇଠି ରାକେଶ ଭାଇ ବସି ସମସ୍ତଙ୍କୁ ସମାନ ଭାବରେ ଦଉଛନ୍ତି। ଏଇଠି ଜଣେ।
ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଜି ସକାଳେ ଯାହା ହେଇଥିଲା ଘରେ, ଆଉ ଖରାବେଳେ ମଧ୍ୟ ମାଛ ହେଇଥିଲା ଘରେ, କିନ୍ତୁ ରାତିରେ ମନ ହେଲା, ଭାଇମାନେ ମନ କଲେ, ସେଥିଲାଗି ଗାଁ ମଝିରେ ଗୋଟେ କ୍ଲବ୍ ଘର ଅଛି, ସେଇଠି ଆମେ କିଛି ଭାଇମାନେ ମିଶି ଭୋଜି କରୁଛୁ। ଭାଇ ଗାଁରେ କାଠ ଚୁଲି ବର୍ତ୍ତମାନ ଲଗେଇବାରେ ଚେଷ୍ଟା ଚଲେଇଛନ୍ତି ରାକେଶ ଭାଇ, ଆଉ ବର୍ତ୍ତମାନ ସେ ଚୁଲି ଲଗାଉଛନ୍ତି। ମୁଁ ଯାଉଛି ତାଙ୍କୁ ସାହାଯ୍ୟ କରିବି ଆଗକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ କେମିତି ଚୁଲି ଲାଗିଯାଇଛି ଆଉ ହୁତୁ ହୁତୁ ହେଇ ଜଳୁଛି। ବର୍ତ୍ତମାନ ଆମର ଭାତ ବସିବ, ଭାତ ସାଙ୍ଗକୁ ଚିକେନ୍ ଝୋଳ ମଧ୍ୟ ହେବ, ଆମେ ସବୁ ମିଶିକି ଖାଇବୁ। ବର୍ତ୍ତମାନ ରାକେଶ ଭାଇ ଆମର ଚାଉଳ ପକାଇବା ପାଇଁ ପାଣି ବର୍ତ୍ତମାନ ବସେଇଛନ୍ତି। ପାଣି ଗରମ ହେଲେ ଅରୁଆ ଚାଉଳ ଫୁଟିବ ଟିକେ, ଅରୁଆ ଭାତ ଦୁଇଟା ରୋଷେଇ ହେବ ଆଜି। ଆଉ ଅରୁଆ ଭାତ ସାଙ୍ଗକୁ ଚିକେନ୍ ତରକାରୀ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ସବୁ ଆସି ଚାଉଳ, ତେଲ ଆଉ ମସଲା ମସଲି ସବୁ ଆସିକି ରହିଛି। ପିଆଜ, ରସୁଣ, ଅଦା, ଲେମ୍ବୁ, କାକୁଡ଼ି ସବୁ ରହିଛି। ଆଉ ଟିକେ ପରେ ପ୍ରସ୍ତୁତ ହେବ। ଏ ଘରେ ଚିକେନ୍ ରହିଛି, ଆ ଦେହରେ ପଶିକି ଚିକେନ୍ ରହିଛି ଆଉ ପତର କିଛି ରହିଛି। ଏଇଥିରେ ଆମେ ଭୋଜନ କରିବୁ ପତରରେ। ଆଉ ଭାଇ ଆମର ବର୍ତ୍ତମାନ ପିଆଜ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଏଠି ପଡ଼ିଛି ପିଆଜ, ଅଦା, ରସୁଣ, ଯାହାକି ମସଲା ପାଇଁ ପ୍ରସ୍ତୁତ ହେବ। ଭାଇକି ପଚାରିବା, ଗାଁ ଭୋଜିରେ ମଜା ସବୁ ବନ୍ଧୁମାନେ ମିଶିକି କେମିତି ଆପଣଙ୍କର ଅନୁଭୂତି ଟିକେ ବତାନ୍ତୁ।
ଗାଁରେ ଆମର ଯାହା ବି ହେଲେ ସପ୍ତାହରେ ଥରେ ଭୋଜି ହେବା କଥା ହୁଏ। ଇଏ ଭୋଜି ଆଉ ଘର ଖାଇବାର ମଜା ହେଉଛି ବହୁତ ଅଲଗା। ଭୋଜିର ମଜା ଅଲଗା ଆଉ ଘର ଖାଇବାର ମଜା ଅଲଗା। ଏଠି ସାଙ୍ଗସାଥି ସବୁ ମିଶିକି ଭୋଜି କଲେ ଟିକେ ଖୁସି ଲାଗେ ଆଉ।
ଠିକ୍ ଅଛି, ଭାଇ ତ ତାଙ୍କର ମତ ଜଣେଇଲେ। ଆମେ ଯିବା ଟିକେ ଭାଇକି ସାହାଯ୍ୟ କରିବା, ସବୁ ପିଆଜ ଅଦା ଫଦା ଛଡ଼େଇ ଦେବା। ଆଉ ଏପଟେ ତ ଭାତ ବସିଛି, ପାଣି ଯୋଗଡ଼ା ହେଇକି ବସିଛି, ଭାତ ବସିବ ଆଉ ତାପରେ ଆମେ ଦେଖିବା। ଆଉ ସାଙ୍ଗମାନେ, ମୁଁ କିଛି ସମୟ ପାଇଁ ଘରକୁ ଯାଇଥିଲି, ଆଉ ଘରକୁ ଯାଇକି ଏ ବାଟଣ ବାଟିକି ଆଣିଲି ଅଦା ରସୁଣ, ଆଉ ସାଙ୍ଗରେ ଟିକେ ଚିନି ଆଣିଛି। ବଡ଼ ଭାଇ କହିଥିଲେ ଚିନି ଆଣିବେ, ତରକାରୀ ଟିକେ ନାଲି ଅଂଶ ହେବ। ଆଉ ପିଆଜ କଟା ସରିଲାଣି, ଆଉ ଆଳୁ ଫାଳୁ କଟା ସରିଛି। ଆଉ ଏଠି ଭାଇ, ସାନ ଭାଇ ଭାତ ପ୍ରସ୍ତୁତ କରିସାରିଲେଣି। ଏଠି ଆଉ ଜଣେ ଭାଇ ଛିଡ଼ା ହେଇଛନ୍ତି, ସେ ତାଙ୍କ ଦେହ ଖରାପ, ସେଥିଲାଗି ସେ ଆଜି ଭୋଜିରେ ରହିଲେ ନାହିଁ, ହସିକି ପଳେଇଲେ। ଭାତ ଫୁଟିଆ ଫୁଟିଆ ହେଲାଣି, ଗୋଳା ହେବ। ଆଉ ଦେଖନ୍ତୁ ଭାଇମାନେ, ଭାତ କେମିତି ଫୁଟିଲାଣି, ଅରୁଆ ଭାତ ପ୍ରସ୍ତୁତ ହେଇଗଲାଣି। ଭାଇ ପୁରା ଜାଳ ଯୋଗେଇ ଚାଲିଛନ୍ତି। ଭାଇ ଝାଳ ନାଳରେ ଆଣ୍ଠି ହେଲେ ହିଁ ଦେଖିପାରୁଥିବେ ଆପଣମାନେ। ଆଉ ପରେ ଦେଖିବା ଆଉ ଆଗକୁ କ'ଣ ହେବ। ଭାତ ଗୋଳା ସରିଲେ ଚିକେନ୍ ପ୍ରସ୍ତୁତ ହେବ, ସେଇଟା ବି ଦେଖିବା। ଆଉ ବର୍ତ୍ତମାନ ଭାତ ଗୋଳା ସରିଯାଇଛି, ଏବେ ତେଲ ଗରମ ହେଲାଣି, ଏବେ ଆଳୁ ଭଜା ହେଉଛି, ତାପରେ ଚିକେନ୍ ମସଲା ମସଲି ପଡ଼ିକି ଚିକେନ୍ ପ୍ରସ୍ତୁତ ହେବ। ଆଉ ବର୍ତ୍ତମାନ ଆମର ତେଲ ପଡ଼ିଯାଇଛି, ସୋରିଷ ତେଲ, ତା ସାଙ୍ଗକୁ ଟିକେ ଚିନି ପଡ଼ିଲା। ତାପରେ ଭାଇ କ'ଣ ପକାଉଛନ୍ତି ଦେଖିବା।
ଚିନିଟା ପଡ଼ିଲା କଲର୍ ପାଇଁ।
ଚିନିଟା
କଲର୍ ପାଇଁ ପଡ଼ିଲା।
ତାପରେ କ'ଣ ପଡ଼ିବ?
ତାପରେ ଗୋଟା ଗରମ ମସଲା, କନ୍ଧମାଳ ଗୋଟା ଗରମ ମସଲା।
ଠିକ୍ ଅଛି। ତାପରେ ପଡ଼ିଛି ଭୃସଙ୍ଗ ପତ୍ର ପଡ଼ିଛି।
ଆଣ ପିଆଜ ଆଣେ, ଆଣ ଭାଇ, ଜଳିଗଲା, ଆଣ ପକା ସବୁ। ଏଇଟା କଞ୍ଚା ଲଙ୍କା ପକାନା ହାତ।
ତାପରେ ପିଆଜ ପଡ଼ିଲା ଆଉ କଞ୍ଚା ଲଙ୍କା ତା ଦେହରେ ଥିଲା, ଭୁଲରେ ପକେଇଦେଲେ। ବର୍ତ୍ତମାନ ପିଆଜ ଚିନି ସହିତ ଆଉ ସବୁ ଗୋଟା ମସଲା ପଡ଼ିକି କିଛି ସମୟ କଷା ହେବ, ତାପରେ ମସଲା ମସଲି ସବୁ ପଡ଼ିବ। ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ଆଉ ଖାଲି ଭାଇ, ମସଲାକୁ ଏତେ ସମୟ କଷିବାର ରହସ୍ୟ କ'ଣ?
ମସଲାଟା ବହୁତ କମ୍ ସମୟ କଷିଲେ ଟେଷ୍ଟଟା ଭଲ।
ବହୁତ ସମୟ କଷୁଛ?
ବହୁତ ସମୟ କଷିବା, ଏଇ କ'ଣ ମସଲା କଷା ହେଉଛି?
ଏଇ ଯେଉଁ ପିଆଜକୁ।
ପିଆଜ ବା ଜରିଆ ଦରକାର ପୁଣି ନା ନାହିଁ, ନାଲି ହେବା ଦରକାର ପିଆଜଟା।
ତାହେଲେ ଯାଇ
ନହେଲେ ପିଆଜ ଗୋଟା ଗୋଟା ରହିବ,
ତରକାରୀ ଟେଷ୍ଟ ଆସିବ ନାଇଁ କି?
ତରକାରୀ ଟେଷ୍ଟ ଆସିବନି, ଭଲ ଲାଗିବ।
ଠିକ୍ ଅଛି, ଏବେ ପଡ଼ିବ ମସଲା, ଅଦା ରସୁଣ।
ଅଦା ରସୁଣ ଦବା ଆଉ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା, ଆଉ ବର୍ତ୍ତମାନ ତାକୁ ଟିକେ କଷିବେ ଭାଇ, ତାପରେ ସବୁ ମସଲା ପଡ଼ିବ ଆଉ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିବ ସବୁ।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଆମର ଲଙ୍କା ଗୁଣ୍ଡ ପଡ଼ିଲା। ଲାଇନ୍ ଆମର ଏଠି ପଳେଇଛି। ଲଙ୍କା ଗୁଣ୍ଡ ପଡ଼ି କିଛି ସମୟ ଟିକେ କଷା ହେବ। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଲା। ତାକୁ ବର୍ତ୍ତମାନ କିଛି ସମୟ କଷା ହେବ, ତାପରେ ଆଉ ସବୁ ଜିନିଷ ପଡ଼ିବ। ଆଉ ବର୍ତ୍ତମାନ ଟମାଟର ପକାଇଲେ। ଭାଇ, ଟମାଟର କ'ଣ ପାଇଁ ପକାଉଛ? ଖଟା ଲାଗିବନି?
ଟମାଟୋ ଖଟା ଲାଗିବନି, ଭଲ ଲାଗିବ ଆଉ ତରକାରୀଟା ଟେଷ୍ଟ ହବ।
ଠିକ୍।
ଧନିଆ ପାଉଡ଼ର ପଇଲା।
ଏଇଟା କି ମସଲା?
ଏଇଟା ଧନିଆ ପାଉଡ଼ର।
ହଉ ହଉ। ଗାଁରେ କିନ୍ତୁ ଭୋଜି କରିବା ମଜା ଅଲଗା ନୁହେଁ କି?
ଠିକ୍ ଠିକ୍।
ଏଇଟା ହେଉଛି କ'ଣ ନା ମିଟ୍ ମସଲା।
MDH meat ମସଲା।
ହଁ, ତରକାରୀର ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିବ ନୁହେଁ କି?
ତରକାରୀର ସ୍ୱାଦ ବଢ଼େଇବ। MDH ହେଉଛି ବ୍ରାଣ୍ଡ, ଆମ ହାଟରେ ମିଳୁଛି, ଅନାଥ ବନ୍ଧୁ ଦାସ ଦୋକାନ।
ବର୍ତ୍ତମାନ ସବୁ ମସଲା ପଡ଼ିକି କଷା ହେଉଛି, ଆଉ ଅଳ୍ପ ସମୟ ପରେ ଚିକେନ୍ ପଡ଼ିବ। ଆଉ ବର୍ତ୍ତମାନ ଟିକେ ପାଣି ଦିଆହେଲା, କିଛି ସମୟ ପରେ ଆହୁରି ଚିକେନ୍ ପଡ଼ିବ। ଆଉ ବର୍ତ୍ତମାନ ଭାଇ ଦହି ପକେଇଛନ୍ତି, କହୁଛି ଦହି ପକେଇ ଦେଇଛନ୍ତି। ଦହି କ'ଣ ପାଇଁ ପକେଇଲ ଚିକେନରେ?
ଦହି ପଇଲେ ଚିକେନଟା ଟେଷ୍ଟ ବଢ଼ିବ।
ଠିକ୍ ଅଛି। ଟେଷ୍ଟ ବଢ଼ିବ ନା କମିଯିବ?
ଟେଷ୍ଟ ବଢ଼ିବ, ଗ୍ୟାସ୍ ହବନି ହେଲା।
ଓହୋ, ଯଦି ତେଲ ଅଂଶ କାଟିଦେବ ନୁହେଁ କି?
ତେଲ ଅଂଶ ଦହି କାଟିବ।
ଠିକ୍ ଅଛି। ବର୍ତ୍ତମାନ ଆଜିର ମୁଖ୍ୟ ଆକର୍ଷଣ ଚିକେନ୍ ବର୍ତ୍ତମାନ ପଡ଼ିଲା, ଭାଇ ପକାଉଛନ୍ତି। ଚିକେନ୍ ତରକାରୀ ହେବ। ଅରୁଆ ଭାତ ତ ସରିଯାଇଛି। ଚିକେନ୍ ପକେଇକି ଭାଇ କିଛି ସମୟ କଷିବେ ତାକୁ, ଆଉ ତାକୁ ଘୋଡ଼େଇ ଦେବେ, ତାପରେ ହେଇଯିବ ପ୍ରସ୍ତୁତ। ଆଉ ଆଳୁ ଅଛି ବି ଭଜା ହେଇକି ପଡ଼ିବ ତା ସାଙ୍ଗରେ। ଆଉ ଚିକେନକୁ ଭାଇ କେତେ ସମୟ କଷିବ?
ଚିକେନ 20 ମିନିଟ୍ କଷିବ।
ଯେତେ କଷିବ ସେତେ ଟେଷ୍ଟ ଆସିବ ନୁହେଁ କି?
ୟେସ୍।
ଭାଇ ଆମର ଟିକେ ଭଲ ହିଁ କରନ୍ତି ଚିକେନ ଆଉ ମଟନ ଟିକେ ଭଲ ଟିକେ କରନ୍ତି।
ସବୁ ଭାଇମାନେ ଅଛନ୍ତି ଆଜି।
ବିନା ପଇସାରେ।
ହଉ ଭାଇ, କଷ। ବର୍ତ୍ତମାନ କଷା ହେଇଗଲାଣି, ଆଉ ପାଣି ଦିଆହେବ। ଏବେ ରେଡ଼ି ହେଇଗଲାଣି କଷା, ପାଣି ଦିଆହେବ, ଚିକେନ୍ ପ୍ରସ୍ତୁତ ହେଇଗଲା, ତାପରେ ଆମେ ବସି ଖାଇବୁ। ଆଉ ବର୍ତ୍ତମାନ ପାଣି ହେଇଗଲା, ଦିଆ ହେଇଗଲା। ଆଉ କିଛି ସମୟ ପରେ ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ ପ୍ରସ୍ତୁତ ହେଇଯିବ। ଆଉ ଟିକେ ଘୋଡ଼ା ହେବ, ଆଉ 10-20 ମିନିଟ୍ ଭିତରେ ହେଇଯିବ। ଆଉ
ବର୍ତ୍ତମାନ ସାଙ୍ଗମାନେ, ସେକରେ ଚିକେନ୍ ପ୍ରସ୍ତୁତ ସରିବା ସରିବା ଉପରେ ଏକରେ ଭାଇ ବସିକି କାକୁଡ଼ି ସାଲାଡ଼ କରିସାରିଲେଣି। ଏବେ ତରକାରୀ ଓହ୍ଲା ସରିକି ବଢ଼ା ଚାଲିଛି। ରାକେଶ ଭାଇ ଆମର ବାଢ଼ି ଚାଲିଛନ୍ତି ଭାତ ସହିତ ଚିକେନ୍ ତରକାରୀ। ସମସ୍ତଙ୍କୁ ସମାନ ସମାନ ଭାବରେ ବାଣ୍ଟୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ସବୁ ଭାଇମାନେ ବସି ଯାଇଛନ୍ତି ଭୋଜନ। ଏଇଠି ରାକେଶ ଭାଇ ବସି ସମସ୍ତଙ୍କୁ ସମାନ ଭାବରେ ଦେଉଛନ୍ତି। ଏଇଠି ଜଣେ ସାନ ଭାଇ ଆଉ ଜଣେ ବଡ଼ ଭାଇ ବସିଛନ୍ତି। ଲାଷ୍ଟକୁ ମୋ ପାଳି ପଡ଼ିଲା, ମୋ ପାଇଁ ବି ବଢ଼ା ହେଉଛି। ଦେଖିପାରୁଥିବେ ଆପଣମାନେ, ସମାନ ସମାନ ଭାବରେ ଚିକେନ୍ ତରକାରୀ କେମିତି ସମସ୍ତଙ୍କୁ ଦେଉଛନ୍ତି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଖୁସି ଦେଇଥିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ନେଇଗଲି, ବସିଗଲି ଖାଇବା ପାଇଁ। ଭିଡ଼ିଓଟିକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି ସାଙ୍ଗମାନେ, ବାଏ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।